ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଲା ସୋମବାର। ଆଜି ଟିକେ ମନ୍ଦିର ଯାଇଥାନ୍ତି, ସେ ନାହାନ୍ତି, ଗାଁକୁ ଯାଉଛନ୍ତି। 3 ଦିନ ହେଲାଣି ଗାଁକୁ ଯାଉଛନ୍ତି। କାହିଁକି ଗାଁକୁ ଯାଉଛନ୍ତି ଆସିଲେ ତାଙ୍କଠୁ ପଚାରିବି, ସିଏ କ'ଣ କହିବେ ଆପଣମାନେ ଶୁଣିବେ। 9:20 ହେଲାଣି। ମୁଁ ଆଜି ଲୁଗା ପିନ୍ଧିନି, କାହିଁକିନା ପୁଅ ହେଉଛି କହିକି ଯାଇଛି, ମାମା ମୁଁ 11ଟା ବେଳକୁ ପହଞ୍ଚିବି ଆଉ ଜଳଖିଆ କିଛି କରିବୁନି, ମୋ ପାଇଁ ଭାତ ରାନ୍ଧି ଦେଇଥିବୁ। ସେଥିପାଇଁ ଭାତ ବସେଇଛି, ସୋୟାବଡ଼ି ଆଳୁ ତରକାରୀ କରିବି। ଆଉ ଆଜି କିଛି କରିବିନି। ଆଉ କହିଲା ମୁଁ ଡାଲି ଖାଇବିନି। ଯାଉଛି ତା ପାଇଁ ଶୀଘ୍ର କରିଦେବି, ତାପରେ କରିସାରିଲା ପରେ ଲୁଗାପଟା ପିନ୍ଧିବି। ଆଉ ସିଏ ଆସିଲେ ପଚାରି ବୁଝିବା ସିଏ ହେଉଛି କ'ଣ ପାଇଁ 3 ଦିନ ହେଲାଣି ଗାଁକୁ ଯାଉଛନ୍ତି। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, କାହିଁକିନା ଆଜି ଟିକେ ଗହମ ଧୁଆ ଧୁଇ ହେବାର ଥିଲା, ଅଟା ସରିଗଲାଣି। ଗହମ ଧୁଆ ଧୁଇ କରିକି ଶୁଖିଆ ଶୁଖି କରିକିରି ଆସିଲି ଉପରେ। ଆଉ ଲୁଗାପଟା କିଛି ଧୁଆ ଧୁଇ କରିନି, ସେମିତି ଗାଧେଇ ପଡ଼ିଛି। ରୋଷେଇ କରିସାରିଲା ପରେ ଲୁଗାପଟା ଧୁଆ ଧୁଇ କରିବି, ତାପରେ ଯାଇକି ଲୁଗା ଚେଞ୍ଜ କରିବି। ଯାଉଛି ଜଲ୍ଦି ରୋଷେଇଟା ସାରିଦେବି। ସକାଳେ ଆଉ ରୋଷେଇ ସାରିକିରି ଆଉ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ କରିବି ବୋଲି ପିଆଜ କାଟୁଥିଲି। ଏଇ ଜାଗାଟା ବେଶୀ ଖଣ୍ଡିଆ ହେଇନି, କାଟି ହେଇନି, କିନ୍ତୁ କାଟି ହେଇଯାଇଛି ଏମିତି ଭିତରକୁ, ମାନେ ବହୁତ ରକ୍ତ ବାହାରିଲା ଆଉ ଦରଜ ବି ହେଇଛି। ସେଥିପାଇଁ ଯାହା ତାପରେ ଯେତେ ପିଆଜ କାଟିଲି ପଡ଼ିଲା, ଏଠିଟା ଏଠିଟା ଦୁଇ ଜାଗାରେ ହେଇଯାଇଛି। ସେଥିପାଇଁ ସକାଳେ କିଛି ଲୁଗାପଟା ଆଉ ଧୋଇ ପାରିଲିନି, ଖାଲି ରୋଷେଇବାସ କରିଦେଲି। ଆଉ ମାନେ ଖାଲି ତରକାରୀ ଟିକେ ହିଁ କରିଛି, ଆଉ କିଛି କରିପାରିଲିନି। ଲୁଗାପଟା ବି ଯେଉଁ ଧୋଇବାକୁ ଥିଲା ଧୋଇ ନଥିଲି, ଏଇନେ ଧୋଇଲି। କାଟୁଥିଲା ତଥାପି ଧୋଇଲି। ସିଏ ଆସି ଖାଇ ଦେଇକିରି ପୁଣି ଗାଁକୁ ଗଲେ। 10-15 ମିନିଟ୍ ବସିଛନ୍ତି କି ନାହିଁ, ଅଧଘଣ୍ଟା ଖଣ୍ଡେ ରହିଛନ୍ତି, ପୁଣି ଗାଁକୁ ପଳେଇଛନ୍ତି, ଆସିନାହାନ୍ତି। ପୁଅ ତାର ଟ୍ୟୁସନ୍ ଯାଇଛି। ମୁଁ ଯାଉଛି ଲୁଗାପଟା ସବୁ ଶୁଖେଇଦେବି। ଗହମ ସକାଳେ ଧୋଇଥିଲି, ଗହମ ତକ ବ୍ୟାଗରେ ପୁରେଇଦେବି, କାହିଁକିନା ସିଏ ଆସିଲା ମାନେ ତାଙ୍କୁ ଦେଇଦେବି। ଆଜି ମିଲ୍ ଚାଲିବ କି ନାହିଁ ଠିକ୍ ନାହିଁ, କାହିଁକିନା କାଲି ଇଲେକ୍ସନ୍ ପୂର୍ବଦିନ ଯାହା ହୁଏ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଛକରେ ହେଉଛି ଦୋକାନ ପତ୍ରରେ ସନ୍ଧ୍ୟାବେଳକୁ ଅଧେ ଖୋଲିଥିବ କି ନାହିଁ ଦେଖିବା, ପେଡ଼ିଲେ ପଡ଼ିବେ, ନହେଲେ ନାହିଁ କାଲି ପେଡ଼ା ହେବ। ଆଜି ପାଇଁ ଅଛି ଅଟା, ଦେଖିବା କ'ଣ ହେଉଛି। ଯାଉଛି ଲୁଗାପଟା ତାକୁ ଶୁଖେଇଦେବି, ଗହମ ତୋଳିକି ଥୋଇଦେବି, ତଳକୁ ଯିବି। ବାସନ ଫାସନ କିଛି ନାହିଁ, ସବୁ ମଜାମଜି କରିଦେଇଥିଲି, ବେଶୀ ବାସନ କିଛି ନାହିଁ। ଟିକେ ନାକୁ ଛାତ ଉପରେ ବସିବି, ତାପରେ ଯିବି। ଏଥର ସବୁଦିନ ମାନେ ଛାତ ଉପରେ ସନ୍ଧ୍ୟା ହେଲେ ଭଲ ଲାଗିବ, ଘରେ ଆଉ ଭଲ ଲାଗିବନି, ଥଣ୍ଡା ଟିକେ ଲାଗିବ। ପବନ ବି ଜୋରେ ହେବ ଏଠି। କାଲି ଏତେ ପବନ ହେଲା ଯେ ଘର ଛାତ ଉପରେ କାଲି ସବୁ ସଫା କରିଥିଲି ଗହମ ଶୁଖେଇବି ବୋଲି। ଘର ତ ଆପଣ ଦେଖିଥିବେ କେତେ ପୁରା ଭର୍ତ୍ତି ହେଇଯାଇଛି, ଆଉ ଛାତ ବି ପୁରା ଏମୁଣ୍ଡୁ ସେମୁଣ୍ଡୁ ଭର୍ତ୍ତି। ସିଢ଼ି ଘର ଖୋଲା ହେଇଥିଲା, ସିଢ଼ି ଘର ବି ଭର୍ତ୍ତି। ଆଉ କେଉଁଦିନ ଗୋଟେ ଓଳେଇବି, ଆଉ ଏଇନା ଓଳେଇ ପାରିବିନି, କେଉଁଦିନ ଗୋଟେ ସଫା କରିବି ଦେଖିକି। ଯାଉଛି ଆଗ ସବୁ ଶୁଖିଆ ଶୁଖି କରିଦିଏ। ସେମିତି ବି ଧୋଇଥିଲେ ବି 3ଟା ବେଳେ ଆଣିକି ଶୁଖେଇଥାନ୍ତି, 4ଟା ବେଳେ ଧୋଇ ନଥିଲି, ଧୋଇଲି। ଲୁଗାପଟା ସବୁ ଶୁଖିଗଲା, ଅତି କମରେ ଘଣ୍ଟାକରେ ସବୁ ଶୁଖିଯିବ। ଯାଉଛି ଗହମ ତୋଳିଦେବି। ଗହମ ଯେତିକି ହେଇନଥିବ ତିନି ସେତିକି କଳା ପିମ୍ପୁଡ଼ି ହେଇଛନ୍ତି, ଏଇନା ଉପରେ ପୁରା ଚଢ଼ିଯିବ। ତମେ ନ କାମୁଡ଼ନ୍ତୁ, ସେ ସବୁ ସଲସଲା ବି ଭାରି ଅବାଗିଆ ଲାଗିବ।
କଳା ପିମ୍ପୁଡ଼ି ଯାହା ଆଉଛନ୍ତି, ଦେହ ମୁଣ୍ଡ ଚଢ଼ିଗଲାଣି। ଟିକେ ଯାଆନ୍ତୁ ହେରି, ଖଡ଼ିକାଟା ନେଇକିରି ଆସେ। ଜମା ଏ କଳା ପିମ୍ପୁଡ଼ି ଯାଉନାହାନ୍ତି। ଗୋଟେ ଖଡ଼ିକା ଯେ ପୁଣି ଫିଟି ଯାଇଛି, ବନ୍ଧା ହେଇଛି ସୁତୁଲିରେ। ଏ ଖଡ଼ିକା ପୁଣି 50 ଟଙ୍କା ଗୋଟେ ବିଡ଼ାକୁ କିଣା ହେଇକି ଆସୁଛି। 8 ଦିନ ଗଲେ ସେ ପୁଣି ଫିଟି ଯାଉଛି, କାହାକୁ 10 ଟଙ୍କା ଦେଇକି ପୁଣି ବାନ୍ଧ। ଗୋଟେ ପାଛୁଡ଼ା ହେଇଯାଇଥିଲା ଆଗୁଆ ଗୋଟେ। ଏଇଠି ଗୋଟେ ସ୍ତ୍ରୀ ଲୋକଟା ଅଛି, ତାକୁ ଡାକିଲେ ସେ ପାଛୁଡ଼ି ଦିଅନ୍ତି। ମୁଁ ପାଛୁଡ଼ି ପାରେନି, ମୋ ହାତ କ'ଣ ହେବ। ତାପରେ ମୋତେ ପାଛୁଡ଼ି ବି ଆସେନି, ମୁଁ କେବେ ପାଛୁଡ଼ିନି, ପାଛୁଡ଼ି ବି ଆସେନି। ମୁଁ ପାଛୁଡ଼ା ହେଇଯାଇଛି ଆଗରୁ, ମୁଁ ଖାଲି ଧୋଇ ଦେଇଥିଲି। କଳା ପିମ୍ପୁଡ଼ି ଜମା ଯାଉନାହାନ୍ତି। ଉପରେ ପୁରା ଚଢ଼ିଗଲାଣି। ସେଠି ଆଉ ତୋଳି ପାରିଲିନି, ସେଠି ତଳେ ଆଉ ବସି ପାରିଲିନି, ମାନେ ଦେହ ମୁଣ୍ଡ ସାରା ସବୁ ଚଢ଼ିଗଲେ କଳା ପିମ୍ପୁଡ଼ି। ଯୁଆଡ଼େ ଦେଖିବ କଳା ପିମ୍ପୁଡ଼ି, ଏପଟେ ଆଗପଟେ ବି କଳା ପିମ୍ପୁଡ଼ି, ସେ ତଳେ ସେମିତି ଠିଆ ହେବ, ସେ କାନ୍ଥ ସାରା ବି କଳା ପିମ୍ପୁଡ଼ି, ଚାରିପଟେ ଖାଲି କଳା ପିମ୍ପୁଡ଼ି। ଆଜି ଟିକେ ଏଠି ଶାନ୍ତିରେ ବସିଯାଇଛି କି 2 ଦିନ ହେଲାଣି ମଣିଷ ଟିକେ ଶାନ୍ତିରେ ରହୁଛି। ପ୍ରଚାର ଟିକେ ବନ୍ଦ ହେଇଯାଇଛି। ମାନେ କିଏ କଲ୍ କଲେ ଶୁଣାଯାଉନଥିଲା, କିଏ ଡାକିଲେ ବି ଗେଟ୍ରେ ଶୁଣାଯାଉନଥିଲା। ଶାନ୍ତି। କାଲି ଗୋଟେ ଦିନ ଗଲେ ଆଉ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଲାଗିଯିବେ, ଆଉ କେହି ଇଏ ହେବେନି। ଗାଁ ଗାଁରେ ଦେଖିବ ଏଇନେ କାହାରି କାହାରି ସହିତ ପଡ଼ୁନି ଭୋଟ ଲାଗି। ତାପରେ 8 ଦିନ 15 ଦିନ ପରେ ସବୁ ଠିକ୍। ଟିକେ ବସିବି, ଟିକେ ଇଏ ହେଇସାରିଲା ପରେ ଯାଇକି ଯିବି। ପିଲାମାନେ ସବୁ ସ୍କୁଲରୁ ଆସୁଛନ୍ତି, ସ୍କୁଲ ଖୋଲିଗଲା, ପିଲାମାନେ ସବୁ ସ୍କୁଲରୁ ଏଥର ଆସିବେ। 4ଟା 4:30 ହେଲା। ମୋ ପୁଅ ଗଲାବେଳେ ଏଇ ଟାଇମ୍ରେ ଆସେ ଭ୍ୟାନରେ। ଏଥର ସେ କଲେଜ ଏଇ ବର୍ଷ ତାର ଫାଷ୍ଟ ଇୟର୍ ହେଲା, ଫାଷ୍ଟ ଇୟର୍ ହେଲା। କିନ୍ତୁ ତାଙ୍କ ଭ୍ୟାନ୍ ବାଲା ଆସିଥିଲା 2-3 ଦିନ ତଳେ ଯେ ତମ ପୁଅକୁ ମୋ ଭ୍ୟାନରେ ପଠେଇବ। ଇଏ ସେଠୁ କହିଲା, ଆରେ ତୋ ମୋ ପୁଅ କଲେଜ ହେଇଗଲାଣି। ମୋ ପୁଅ ପୁଣି ତା ନାଁ ତା ଭ୍ୟାନରେ ତାକୁ ପଚାରିଥିଲେ ଯେତେବେଳେ ନୂଆ ଯାଇଥିଲା, ଯେତେବେଳେ କ୍ଲାସ୍ 2ରେ ପଢ଼ୁଥିଲା। ଯେତେବେଳେ ସ୍କୁଲ ଗଲା ତାକୁ ପଚାରିଲେ ତା ଭ୍ୟାନରେ, ତୋ ନାଁ କ'ଣ? ନା ମୋ ନାଁ କାହ୍ନା। ସେଥିପାଇଁ ସମସ୍ତେ ତାକୁ କାହ୍ନା ବୋଲି ଅଧେ ପିଲା ମାନେ ଭ୍ୟାନ୍ ପିଲା କାହ୍ନା ଡାକନ୍ତି, ସ୍କୁଲରେ ତାକୁ ସବୁ ଜ୍ୟୋତି ଡାକନ୍ତି। ଜ୍ୟୋତିର ତାହେଲେ +2 ଫାଷ୍ଟ ଇୟର, ତାହେଲେ ସେଇଠୁ ଫେରିକିରି ଗଲା। ସକାଳ ଅପେକ୍ଷା ସକାଳ ଓଳି ଅପେକ୍ଷା ଏଓଳି ଟିକେ କାମ କମ୍ ଥାଏ। ମୋର ଥାଏ ମୁଁ ଜାଣିଛି, ନହେଲେ ଆଉ ଅନ୍ୟ ବହୁତ ଲୋକ ଅଛନ୍ତି ତାଙ୍କର ବି ଏଭଳି ବି ବହୁତ କାମ ଥାଏ। ଖାସ କରି ଯେଉଁମାନଙ୍କର ପିଲାମାନେ ସ୍କୁଲ ଯାଇଥିବେ, କିଏ ତାଙ୍କ ଘରେ ସବୁ ଅଫିସ୍ ଯାଇଥିବେ, ସେମାନେ ତ ଯାହା ମର୍ଣ୍ଣିଂରେ ବିଜି ଥିବେ, ପୁଣି ଇଭିନିଂରେ ବିଜି ତାଙ୍କର। ମୋର ଖାଲି ଟିକେ ପୁଅ ପାଇଁ ଆସିଲେ ତା ଫରମାଇଶରେ ଟିକେ ଯାହା ଜଳଖିଆ ତିଆରି ହେବ। ଆଜି ବସିବି, ସେ ଟ୍ୟୁସନ୍ ଯାଇଛି, ଆଜି ବସିବି, ତାପରେ ଗହମ ନେଇକି ତଳକୁ ଯିବି। ତଳକୁ ପଳେଇ ଆସିଲି ଗହମ ନେଇକି, ଶୁଖିଗଲା। ଦେଖନ୍ତୁ ଏପଟେ ଗେଟ୍ ଏଠି ଲାଗିଯାଇଛି। ଗେଟ୍ର ଏପଟ ସାଇଡ଼୍ରେ ଟ୍ୟୁବୱେଲ୍ଟା କାମ ମିସ୍ତ୍ରୀ ଆସୁନି, କାହିଁକିନା ଇଲେକ୍ସନ୍ ଟାଇମ୍। କାଲି ବି ଆସିବେନି, ଆଜି ବି ଆସିବେନି। କାଲି କହିଲେ କାଲି ତ ଜାଣିକି ଭୋଟ, କାଲି ଆସିବେନି। ଆସିଲେ କାନ୍ଥ ପ୍ଲାଷ୍ଟର ହେବ, ତଳ ମେଜି ଆଉ ଟିକେ ହେବ। ଏମିତି ଚାରିପଟେ ଏଇଟା। ଆଉ ଏ କାନ୍ଥ ଉପରେ ସବୁ ଫୁଲ ଗଛ ଲଗେଇ, କାନ୍ଥ ଉପରେ ସାରା ସବୁ ଫୁଲ ଗଛ ଲଗେଇବି କୁଣ୍ଡ ଆଣିକିରି। କିଛି କୁଣ୍ଡ ଥିଲା ଆଗରୁ, କାଲି ଯାଇଥିଲେ। ଇଏ ଖରା ଦିନିଆ ଗେଣ୍ଡୁ 4ଟା ଆଣିଥିଲେ, ଯୋଡ଼ାକରେ କୁଣ୍ଡରେ ଲଗେଇଛନ୍ତି 3ଟା, ଆଉ ଦୁଇଟା ଅଛି। ଏଇଟା ପୋଦିନା ଗଛ ଗୋଟେ ଆଣିଛନ୍ତି, ପୋଦିନା ଗଛ ଲାଗିଛି। ଆଉ ଏଇ ଛୋଟ ଛୋଟ ଗୁଣ୍ଡ ଟଗର ଫୁଲ ଆଣିଛନ୍ତି। ଏଠି ଗୋଟେ ଅଛି ବି ଗେଣ୍ଡୁ ଗଛ, ୟାକୁ ବି ଲାଗିବ। ଆଉ କୁଣ୍ଡ ଆସିକିରି କୁଣ୍ଡ ପାଇଁ ଯିବେ ସିଏ କାଲି। ଇଲେକ୍ସନ ସରିଲେ, ଭୋଟ ସରିଲେ 4ଟା ବେଳକୁ ଆଣିଲେ। କାନ୍ଥ ସାରା ସବୁ ଫୁଲ ଗଛ ଲଗେଇବି। ଫୁଲ ଗଛ ଲଗେଇବା ସଉକ ମୋର ଆଗରୁ ଥିଲା। ମୁଁ ଆମ ଘରେ ଫୁଲ ଗଛ ଲଗାଏ। ଆଉ କିଏ ଯଦି ଖଣ୍ଡ ଭାଙ୍ଗିଦେଲା ଗଛ କି କ'ଣ ଫୁଲ ହେଉଛି, କିଏ ତୋଳିକି ନେଇଗଲା, ସେମିତିକା କିଛି ନ କହିକି ମୋର ଆଗ ଦେଖିବ ସେଦିନ। ମୋ ଗଛପତ୍ର କିଛି ଭାଙ୍ଗିବନି, ମୋ ଘର ଜିନିଷପତ୍ର କିଛି ଭାଙ୍ଗିବନି, କେଉଁଠି କିଛି ଖରସ ଲାଗିବନି। ମୋତେ ଭାରି କଷ୍ଟ କିଏ କୋଉଥିରେ ଟିକେ ଖରସ ଲଗେଇଦେଲେ। କୋଳି ଆଚାର ସେଠି ଶୁଖିଛି, ଗୋଟେ ଲେମ୍ବୁ ଦୁଇଟା ଆଗ ଶୁଖେଇଛି। ଆଉ 5-6 ଦିନ ଗଲେ ଦେଖିବି, ଯିବି। ଖରାଦିନିଆ, ଖରାଦିନରେ କେଉଁ ଫୁଲ ଫୁଟିବ ସେଇ ଗଛ ଆଣିବି ଆଉ ଉପରେ ସାରା ଲଗେଇବି। ସେପଟ ସାଇଡ଼୍ରେ ଲଗେଇବି, ଏପଟ ସାଇଡ଼୍ରେ ଲଗେଇବି। ଆଉ ସେ ଗେଟ୍ ବାହାରେ ସେପଟ ସାଇଡ଼୍ରେ ଟିକେ ଜାଗା ଅଛି, ଗୋଟେ ଗଛ ଟଗର ଗଛ ଲାଗିଛି। ଆଉ ଗୋଟେ ଯୋଡ଼େ ଗଛ ଆଣିକି ସେ ସାଇଡ଼୍ରେ ଲଗେଇବି, କାହିଁକିନା ଫୁଲ ଏଥର ଭାରି ହଇରାଣ ହେବାକୁ ପଡ଼ିବ। ଫୁଲ ଗଛ ନାହିଁ ଆଉ ଜମା ଠାକୁରଙ୍କ ଦେବା ପାଇଁ। ଏପଟେ ସବୁ ଯେଉଁ ଗେଣ୍ଡୁ ଫୁଲ ଫୁଟିଥିଲା, ସେ ସବୁ ମରିଗଲାଣି। ଏ ବର୍ଷ ଶୀଘ୍ର ନଷ୍ଟ ହେଇଗଲା, ନହେଲେ ମାର୍ଚ୍ଚ ମାସ ଆଡ଼ିକି ନଷ୍ଟ ହୁଏ। ଏ ବର୍ଷ ଟିକେ କେୟାର ନେଇ ହେଲାନି। ପୁଦିନା ଗଛଟା ମୋର ନିହାତି ଦରକାର ଥିଲା। ଯାହା ମୁଁ ତାଙ୍କୁ କହିନି, ସେ କିନ୍ତୁ ପୁଦିନା ଗଛଟା ଆଣିଛନ୍ତି କାଲି। କାଲି ସନ୍ଧ୍ୟାବେଳକୁ ଯିବୁ କୁଣ୍ଡ ପାଇଁ। ମୁଁ ଯିବି କି ନାହିଁ ଜାଣିନି, ସେ ଏକା ଯିବେ, ନେଇକିରି ଆସିବେ। ଯାଉଛି ଘର ଦ୍ୱାର ଓଳେଇବି। ଆଉ ବସିବିନି, ସନ୍ଧ୍ୟାବେଳ ହେଇଯିବ। ଘର ଦ୍ୱାର ଓଳା ଓଳି କରିଦେବି, ଯାଉଛି। ତମେ କୁହ, 3 ଦିନ ହେଲାଣି ଗାଁକୁ କାହିଁକି ଯାଉଛ?
ଭୋଟ ପ୍ରଚାର।
ଭୋଟ ପ୍ରଚାର କରିବାକୁ। କାହା ପାଇଁ?
ଭାଇ ଯାଇଛି।
ଭାଇ ଠିଆ ହେଇଛନ୍ତି, ୱାର୍ଡ ମେମ୍ବର। ଆଉ ସେଇଥିପାଇଁ ଗାଁକୁ ଯାଉଛ ପ୍ରଚାର କରିବାକୁ। ତମ ଭାଇ ତାହେଲେ ଜିତିବେ?
ଜିତିବ 100 100।
100 100ରେ ଜିତିବେ, ପୁରା କନଫିଡେନ୍ସ ତମେ। ତାହେଲେ ତମ ପାଇଁ ଭାଇ ପାଇଁ ପ୍ରଚାର କରିବାକୁ ଯାଉଛ, ବଡ଼ ଭାଇର କର୍ତ୍ତବ୍ୟ କରୁଛ।
ଆଉ।
ଓହୋ, ତାହେଲେ ତମ ଭାଇ ଜିତିବେ। ଜିତିଲେ ଆମକୁ କ'ଣ ଦେବ?
କଣ ଦେବେ?
କ'ଣ ଦେବ କହୁନ? ଗୋଟେ ପାର୍ଟି ଦେବ।
ଖାଇବା ଦେବେ।
ଡ୍ରାଇଭିଂ ଢାବାରେ, ଢାବାରୁ ଆଣିକିରି ନୁହଁ, ଢାବାକୁ ନେଇକିରି।
ଆଣିକି।
ନା, ତାହେଲେ ଆଣିକି ଖାଇବାର ମଜା କିଛି ନାହିଁ। ଆଁ, ଆଉ କ'ଣ ଖାଉଛ? ଜୋରେ ଟିକେ କହୁନ।
ଭଜା। ଆଳୁ କୋବି ଭଜା।
ଆଳୁ କୋବି ଭଜା। ଆଉ ସେଟା କ'ଣ ପିଇଲ?
ମିଲ୍କ।
ମିଲ୍କ। ଓହୋ, ତମେ ଇଂଲିଶ ମିଡ଼ିୟମ ପିଲା କି? ଓହୋ, ଅଧା ଇଂଲିଶ ଅଧା ଓଡ଼ିଆ।
ପ୍ରଥମେ ଇଂଲିଶ ମିଡ଼ିୟମ ପଢୁଥିଲି, ତାପରେ ଓଡ଼ିଆ ମିଡ଼ିୟମ ଟ୍ରାନ୍ସଫର କଲି।
ଟ୍ରାନ୍ସଫର କଲ କାହିଁକି? ଇଂଲିଶ ଅଧିକା ହେଇଗଲା ବୋଲି। ଓହୋ, ଇଂଲିଶ ଅଧିକା ହେଇଗଲା ବୋଲି ଓଡ଼ିଆ ମିଡ଼ିୟମକୁ ଗଲ, ସେଥିପାଇଁ ମିଶାମିଶି କହୁଛ। ଆଉ ଗୋଟେ ଦିନ ମୋ ସାଙ୍ଗମାନଙ୍କୁ ସବୁ ହିନ୍ଦୀର କ୍ଲାସ୍ କରେଇବି, ତମ ହିନ୍ଦୀ ଟିକେ ଶୁଣିବି। ହଁ, ଆଉ କାଲି କେତେଟା ବେଳକୁ ଯିବ?
କାଲି ସକାଳୁ 5:30, 6ଟା ଭିତରେ ପହଞ୍ଚି ଯାଇଥିବି।
6ଟାରେ ଯାଇ ଗାଁରେ ପହଞ୍ଚିବ।
ହଉ।
ଆଜି ଖାଇବ ନା ନାଇଁ ପୁଣି? ଠାକୁର ଗାଧେଇବ ନା ମତେ ଠାକୁର ପୂଜା କରିବାକୁ ପଡିବ? ଠାକୁରଙ୍କୁ ଡାକିକିରି ଯିବ।
ଆଉ ବେଳକୁ ଗଲି। ଫଟୋ ଫଟୋ ମୁଁ
ନାଇଁ, ତମର ସବୁବେଳେ ଓଲଟା ଘୋଡି ହବା ଇଏ, ମାନେ ଓଲଟେଇକିରି ଘୋଡି ହଉନ। ତଳଟା ଉପରକୁ କରିଛ, ଉପରଟା ତଳକୁ।
ଚଳିବ।
ହଉ, ଟିକେ ଶୋଇପଡ।
ଶୋଇବି। ଆପଣମାନେ ସବୁ ଯାଆନ୍ତୁ ଶୋଇବେ, ଚଞ୍ଚଳ ଶୋଇଲେ ଶରୀର ଭଲ ରହିବ।
ଚଞ୍ଚ ସେ ଗଲେ ଶୋଇଲେ, ଭୋରୁ ଉଠିକି ସେ ଯିବେ ସେପଟକୁ। ତାପରେ ମୁଁ କାମ ସବୁ ସାରିକିରି ସେପଟକୁ ଯିବି ଭୋଟ ଦେବାକୁ। ସେ ଖାଇସାରିଲାଣି, ପୁଅ ପଢ଼ୁଛି। ଯାହା ଟିକେ ଅଛି ଛୋଟ ମୋଟ କାମ କରିଦେବି, ତାପରେ ଖାଇବି। ପୁଅ ଖାଇବ, ମୁଁ ଖାଇବି। ରହୁଛି, ଜୟ ଜଗନ୍ନାଥ।